ସନାତନ ଧର୍ମ ସମ୍ମିଳନୀ ଉଦଯାପିତ। ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଭକ୍ତଗୋଷ୍ଠୀ ତରଫରୁ ଠାକୁରଙ୍କ ତ୍ରିଦିବସୀୟ ଧରି ଚାଲିଥିବା ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଓ ସନାତନ ଧର୍ମ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଗତ 7 ତାରିଖ ଠାରୁ ଆରମ୍ଭ ହୋଇ ଅଦ୍ୟ 9 ତାରିଖ ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇ ଢେଙ୍କାନାଳ ଜିଲ୍ଲାର ପ୍ରାୟ 100ରୁ ଅଧିକ ଗ୍ରାମର ତଥା ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ଉକ୍ତ ଭାଇ ଭଉଣୀମାନଙ୍କ ଏଥିରେ ଯୋଗ ଦେଇଥିଲେ। ଶାନ୍ତିଧାମ କରମଳା ଆଶ୍ରମରୁ ପୂଜା ସାଧୁ ସନ୍ନ୍ୟାସୀ ତଥା ବାବାଜୀ ଶେଷଦେବ ଦାସ, ବାବାଜୀ ବୁଦ୍ଧଦେବ ଦାସ, ବାବାଜୀ ତ୍ରିଲୋଚନ ଦାସ, ବାବାଜୀ ରତ୍ନାକର ଦାସ, ଜାତୀୟ ବାବାଜୀ ଅଯୋଧ୍ୟା ଦାସ ପ୍ରମୁଖଙ୍କ ସହିତ କଲ୍ୟାଣୀ କଳ୍ପତରୁ ଆଶ୍ରମର ସନ୍ତୋଷ ଚୈତନ୍ୟ ବ୍ରହ୍ମଚାରୀ ଯୋଗଦେଇ ପ୍ରବଚନ ମାଧ୍ୟମରେ ଧର୍ମ, ସନାତନ ଧର୍ମ, ଭକ୍ତ ଯୋଗ, କର୍ମଯୋଗ, ଧ୍ୟାନ ଯୋଗ, ସମର୍ପଣ ଯୋଗ, ଗୁରୁତତ୍ଵ, ଗୁରୁଗ୍ରହଣର ଆବଶ୍ୟକତା, ସମର୍ପଣ ଓ ସୂତ୍ର ସତ୍ସଙ୍ଗର ମହାତ୍ମା ଉପରେ ବ୍ୟାଖ୍ୟା କରିଥିଲେ। ତ୍ରିଦିବସୀୟ ଉକ୍ତ ସଂସାର ଧର୍ମୀ କାର୍ଯ୍ୟକ୍ରମ ଦ୍ୱାରା ଢେଙ୍କାନାଳ ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି 3 ଦିନର ଘୃତଯଜ୍ଞ, ଅନୁଯଜ୍ଞ ଓ ନାମଯଜ୍ଞ ସହିତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଭକ୍ତମାନଙ୍କର ଭଜନ କୀର୍ତ୍ତନ ସହିତ ମୂଲ୍ୟାଙ୍କନର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିଦିନ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥିଲା ଓ ଦୈନିକ ଶହ ଶହ ହରି ପିପାସୁଙ୍କୁ ରନ୍ଧା ପ୍ରସାଦ ବିତରଣ କରାଯାଇଥିଲା। ପ୍ରଥମ ଦିବସରେ ଠାକୁରଙ୍କ ବିଗ୍ରହଙ୍କୁ ନଅଟି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସହର ପରିକ୍ରମଣା କରାଯାଇଥିବା ବେଳେ ଶେଷ ଦିବସରେ ଉଦଯାପନୀ କାର୍ଯ୍ୟକ୍ରମରେ ଉଦଣ୍ଡ କୀର୍ତ୍ତନ, ଜୟଗୋବିନ୍ଦ ଅତ୍ୟନ୍ତ ମନୋମୁଗ୍ଧକର ପରିବେଶ ସୃଷ୍ଟି କରିଥିଲା। ଜିଲ୍ଲା ଗୋଷ୍ଠୀର ଭକ୍ତମଣ୍ଡଳୀର ସଭାପତି ସୁଧାକର ଜେନାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସମ୍ପାଦକ ହୃଦାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିରେ ଜିଲ୍ଲାର ଠାକୁରଙ୍କ ଅନୁଗାମୀ ଭକ୍ତ ଭାଇ ଭଉଣୀମାନେ ବହୁଳ ଭାବରେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟାମାନେ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।